ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆପଣଙ୍କ ସମ୍ମୁଖରେ ଜୁନ ମାସର ବୃଷ ରାଶିର ରାଶିଫଳ ନେଇ ଉପସ୍ଥିତ ଅଛି। ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁନ ମାସରେ କ'ଣ ସବୁ ଭଲ ମନ୍ଦ ଖବର ଅଛି। ସ୍ୱାସ୍ଥ୍ୟ, ଶିକ୍ଷା, ଧନ, ଆୟ, ରିଲେସନସିପ୍, ଆପଣଙ୍କର ଭାଗ୍ୟ, ଜବ୍, କ୍ୟାରିୟର, ପ୍ରଫେସନ୍, ପ୍ରଫିଟ୍ ଏସବୁ କ'ଣ ରହିବ। କାଳ ବିଳମ୍ବ ନକରି ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ। ଲଗ୍ନରେ ସୂର୍ଯ୍ୟ 15 ତାରିଖ ପର୍ଯ୍ୟନ୍ତ, ଜୁନ 15 ତାରିଖ ପର୍ଯ୍ୟନ୍ତ ଉତ୍ତମ ସମୟ। ଯଦି କିଛି ଇନଫେକ୍ସନ୍ ଆଜି ଆଗରୁ ଥିଲା, ସେସବୁ ବର୍ତ୍ତମାନ କିଛି ନାହିଁ। ଆପଣ ସୁସ୍ଥ ନିରାମୟ ଜୀବନ ବର୍ତ୍ତମାନ ଯାପନ କରୁଥିବେ। ଏବଂ କିନ୍ତୁ ସୂର୍ଯ୍ୟଙ୍କ ଯୋଗୁଁ ଟିକେ କ୍ରୋଧ ଉତ୍ପନ୍ନ ହୋଇପାରେ, ଟିକେ ଅହଙ୍କାର ଉତ୍ପନ୍ନ ହୋଇପାରେ। ଲଗ୍ନ ସୂର୍ଯ୍ୟ ବହୁତ ବଢ଼ିଆ କଥା। ଏ ସୂର୍ଯ୍ୟଙ୍କ ଭଳି ଆପଣ ଦୀପ୍ତିମାନ ରହିବେ, ଅଂଶୁମାନ ରହିବେ। ତାପରେ ଆମେ ଦେଖିବା ଆପଣଙ୍କର ଦ୍ୱିତୀୟ ଘର, ଯେଉଁଠି ଧନ ସମ୍ପତ୍ତିର ଘର, ରୋଜଗାରର ଘର। ବୁଧ ଶୁକ୍ରଙ୍କର ମାସ ଆରମ୍ଭରୁ ୟୁତି ଅଛି। ଲକ୍ଷ୍ମୀ ନାରାୟଣ ଯୋଗ ରହିଲା ଆପଣଙ୍କର ରୋଜଗାର ସ୍ଥାନରେ। ଆଗରୁ ଯଦି କିଛି ଅସୁବିଧା ଥିଲା, ତାହେଲେ ବର୍ତ୍ତମାନ ରୋଜଗାରରେ ଆପଣଙ୍କର ସଫଳତା ମିଳିବ। ଆୟ ଆପଣଙ୍କୁ ବ୍ୟୟ ଅନୁପାତରେ ଅଧିକ ମାତ୍ରାରେ ରହିବ। ଆୟ ବହୁତ ବଢ଼ିଆ ଅଛି। ଏବଂ ଶୁକ୍ର କ'ଣ କରିବେ? 8 ଜୁନରେ ଆପଣଙ୍କର ଗୁରୁଙ୍କ ସହିତ ୟୁତି ବନେଇବେ ଆପଣଙ୍କର ଥାର୍ଡ଼ ହାଉସ୍ରେ। ସେତେବେଳେ ବୁଧ ମଧ୍ୟ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଘରେ ରହିବେ। ବୁଧ ମଧ୍ୟ ଟ୍ରାନଜିଟ୍ କରିଯିବେ। ତେଣୁ ଗୁରୁ, ବୁଧ, ଶୁକ୍ରଙ୍କର ୟୁତି ଆପଣଙ୍କର ତୃତୀୟ ଘରେ ରହିବ। ପରାକ୍ରମରେ ବୃଦ୍ଧି। ଆପଣ ଯଦି ଜଣେ କନସଲଟାଣ୍ଟ, କନସଲଟେସନରେ ବହୁତ ବଢ଼ିଆ ରହିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ଭାଇ ଭଉଣୀଙ୍କର ଯଦି କିଛି ବିବାହ ଯୋଗ୍ୟ ଭାଇ ଭଉଣୀ ଅଛନ୍ତି, ସେମାନଙ୍କର ମାଙ୍ଗଳିକ କାର୍ଯ୍ୟ ଘରେ ସମ୍ପାଦନ ହେବା ପାଇଁ ଅତି ଉତ୍ତମ ସମୟ ସୃଷ୍ଟି ହେଇଛି। ଏ ମାସରେ ସମ୍ଭାବନା ପ୍ରବଳ ଅଛି। ତାପରେ ଆମେ ଦେଖିବା, ଗୁରୁ ଯେତେବେଳେ ଆପଣଙ୍କର ଥାର୍ଡ଼ ହାଉସ୍ରେ ରହୁଛନ୍ତି, ସେତେବେଳେ ବହୁ ଆପଣଙ୍କର ଦୃଷ୍ଟି ରହିବ ଆପଣଙ୍କର ନବମ ଘରକୁ, ଭାଗ୍ୟ ଘରକୁ। ଭାଗ୍ୟରେ ବୃଦ୍ଧି ଯୋଗୁଁ ଆପଣଙ୍କ ରୋଜଗାରରେ ମଧ୍ୟ ବୃଦ୍ଧି ରହିବ। ଏବଂ ଯେଉଁ କାମ ଗୁଡ଼ାକ ସବୁ ଅଟକି ଯାଉଥିଲା, ଏ ଯେଉଁ ଗୁରୁ କୃପାରୁ ନିଶ୍ଚିତ ଭାବରେ ଆପଣଙ୍କୁ 2 ତାରିଖ, 2 ଜୁନରେ ଗୋଟେ ଟ୍ରାନଜିଟ୍ ହେଉଛି ଗୁରୁଙ୍କର, ଯେଉଁଟାକି କର୍କଟ ରାଶିରେ ହେବ ଏବଂ ଆପଣଙ୍କର ଥାର୍ଡ଼ ହାଉସ୍ ଦୃଷ୍ଟି ରହିଲା ଆପଣଙ୍କର ଭାଗ୍ୟସ୍ଥାନକୁ। ଭାଗ୍ୟରେ ବୃଦ୍ଧି, ଭାଗ୍ୟରେ ଯେଉଁ ଆଗରୁ ଯେଉଁ ବିଡ଼ମ୍ବନା ଥିଲା ବା ଭାଗ୍ୟର ସପୋର୍ଟ ରହୁନଥିଲା, ସେଥିରେ ବହୁତ ସପୋର୍ଟ ରହିବ ଭାଗ୍ୟର। ଭାଗ୍ୟ ଆପଣଙ୍କୁ ଆଗକୁ ଠେଲିବ ଏବଂ ଧର୍ମସ୍ଥଳ ଆଦି ବୁଲିବାର, ପରିଭ୍ରମଣ କରିବାର ଯୋଗ ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ କେତୁ ଆଉ ରାହୁଙ୍କର ଦୃଷ୍ଟି ଯୋଗୁଁ ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଟିକେ ଚିନ୍ତିତ ରହିବେ। ଏବଂ ସୁଖ ସ୍ଥାନରେ କେତୁ ଯଦି ରହିଲା, ସେଠି ଆପଣଙ୍କର ଗାଡ଼ି ଘୋଡ଼ା ହେଲା, ଘର ହେଲା, ଯଦି କରିବା ପାଇଁ ଚାହୁଁଛନ୍ତି, ଏ ସମୟରେ ଟିକେ ଆପଣଙ୍କୁ ବିଳମ୍ବ ଦେଖା ଦେଉଛି। ତେଣୁ ସମୟ ହେଲା ବଳବାନ। ତେଣୁ ସମୟ ଅନୁସାରେ ଆମକୁ ଚାଲିବା ପାଇଁ ପଡ଼ିବ ଏବଂ ଦୁଶ୍ଚିନ୍ତାଗ୍ରସ୍ତ ହେବେ ନାହିଁ। ତାପରେ ଆମେ ଦେଖିବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କେମିତି ରହିବ। ପଞ୍ଚମ ଘର, ପଞ୍ଚମ ଘରେ ଆପଣଙ୍କର ବୁଧଙ୍କର ଯୋଗ। ବୁଧ ରହିଲେ ଆପଣଙ୍କର ଦ୍ୱିତୀୟ ଘରେ, ବୁଧ ଶୁକ୍ରଙ୍କର ୟୁତି ଅଛି। ବୁଧଙ୍କ ଯୋଗୁଁ ପାଠପଢ଼ାରେ ଆପଣ ସିଲେକ୍ଟିଭ୍ ହେବେ, କେଉଁଠି ଆଡ଼ମିସନ୍ କଲେ ଭଲ ହେବ ଏବଂ ବୁଦ୍ଧି ବିଚାର କରିବେ। ବୁଦ୍ଧି ବିମର୍ଶ, ବିଚାର ବିମର୍ଶ କରି ଆପଣ ଯେଉଁ ଡିସିସନ୍ ନେବେ, ତାହା ଆପଣଙ୍କର ଭାଗ୍ୟୋଦୟ ଆଗକୁ କରିବ। ଧରନ୍ତୁ ଆପଣ ଘରଠାରୁ ଦୂରକୁ ଯାଇ କୌଣସି କଲେଜରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ପ୍ରଫେସନାଲ୍ ଏଜୁକେସନ୍ ନେବା ପାଇଁ ଚାହୁଁଛନ୍ତି, ଉତ୍ତମ ବ୍ୟବସ୍ଥା ଅଛି ବର୍ତ୍ତମାନଙ୍କ ପାଇଁ। ବର୍ତ୍ତମାନ ଆପଣଙ୍କ ପାଇଁ କଥାବାର୍ତ୍ତା ପ୍ୟାରେଣ୍ଟସ୍ଙ୍କ ସହିତ କରି, ଗୁରୁଙ୍କ ସହିତ କରି ଆଗକୁ ବଢ଼ନ୍ତୁ। ବିଦ୍ୟାର୍ଥୀ ଏବେ ଯେଉଁ ଡିସିସନ୍ ନେବେ, ତା 3 ବର୍ଷ 4 ବର୍ଷ ପରେ ବହୁତ ଫଳଦାୟୀ ଆପଣଙ୍କ ପାଇଁ ହେବ। ଯେଉଁମାନେ ଆପଣଙ୍କର ରିଲେସନସିପ୍ରେ ଅଛନ୍ତି, ବୁଧ ଶୁକ୍ରଙ୍କର ୟୁତି ଯୋଗୁଁ ରିଲେସନସିପ୍ରେ ମଧୁରତା ରହିବ, କଥାବାର୍ତ୍ତା ବଢ଼ିଆ ସଂଯୋଗ ରହିବ। କଥାବାର୍ତ୍ତାରେ ଶାଳୀନତା ରକ୍ଷା କରି ଯଦି ଆପଣ ଆଗକୁ ବଢ଼ୁଛନ୍ତି, ତାହେଲେ ନିହାତି ପକ୍ଷରେ ତାହା ବିବାହ ଆଦିରେ ପରିବର୍ତ୍ତନ ହେଇପାରେ, ଅର୍ଥାତ୍ ବହୁତ ବଢ଼ିଆ ଯୋଗ ଅଛି। ତାପରେ ଆମେ ଦେଖିବା ଆପଣଙ୍କର ଦାମ୍ପତ୍ୟ ଜୀବନ ଯେଉଁମାନେ ଅତିବାହିତ କରୁଛନ୍ତି ସେମାନଙ୍କ ପାଇଁ କିପରି ରହିବ। ସୂର୍ଯ୍ୟଙ୍କର ଦୃଷ୍ଟି ସପ୍ତମ ଘରକୁ ଏବଂ 8 ଲେଖା ରହିଲା ଆପଣଙ୍କର ଏଠି ସପ୍ତମ ଘରେ, ଇଏ ମଙ୍ଗଳ ରହିଲେ ଆପଣଙ୍କର ମେଷ ରାଶିରେ ଦ୍ୱାଦଶ ଘରେ ଆପଣଙ୍କର। ତେଣୁ ସୂର୍ଯ୍ୟଙ୍କ ଯୋଗୁଁ କ'ଣ ହେବ, ଟିକେ ଅହଙ୍କାର ଉତ୍ପନ୍ନ ହେବ। ଆପଣ ଯଦି ଜଣେ ବିବାହିତ ମହିଳା, ଆପଣଙ୍କର ଅହଙ୍କାର ଉତ୍ପନ୍ନ ହେବ। ତେଣୁ ଅହଙ୍କାର ଯୋଗୁଁ, କ୍ରୋଧ ଯୋଗୁଁ ଟିକେ ସମସ୍ୟା ହେଇପାରେ। ଆପଣ ଯଦି ଜଣେ ପୁରୁଷ ବ୍ୟକ୍ତିତ୍ୱ ସେଇଭଳି। ତେଣୁ ଆମେ କ'ଣ କରିବା, ସମୟକୁ ଆମ ପକ୍ଷରେ ଆଣିବା ପାଇଁ ନିହାତି ପକ୍ଷରେ ଆମେ ଟିକେ ଆମର ଅହଙ୍କାରକୁ ସମ୍ବରଣ କରିବା ପାଇଁ ପଡ଼ିବ, କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ରେଗୁଲେଟ୍ କରିବା ପାଇଁ ପଡ଼ିବ। ହେଲେ ଆମର ଯେଉଁ ଦାମ୍ପତ୍ୟ ସୁଖ ବା ରିଲେସନସିପ୍ ସ୍ୱାମୀ ସ୍ତ୍ରୀରେ ବହୁତ ବଢ଼ିଆ ଚାଲିବ, ଚାଲିବା କଥା ମଧ୍ୟ। ତାପରେ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ବା ଚାଲିଛି ଯାହାଙ୍କର, ସୂର୍ଯ୍ୟ ଭଳି ଚମକିବେ, ପାର୍ଟନର ଆପଣଙ୍କୁ ବହୁତ ହେଲ୍ପ କରିବେ। ପାର୍ଟନରଙ୍କ ଯୋଗୁଁ ଆପଣଙ୍କର ରୋଜଗାର ମଧ୍ୟ ବୃଦ୍ଧି ରହିଛି ଏବଂ ପ୍ରତିଷ୍ଠା, ମାନ ସମ୍ମାନ ଆଦି ସୂର୍ଯ୍ୟଙ୍କ ଯୋଗୁଁ ଆପଣ ପ୍ରାପ୍ତି କରିପାରିବେ। ତାପରେ ଆମେ ଦେଖିବା ଆପଣଙ୍କର ଭାଗ୍ୟ ଭାବରେ ଆପଣଙ୍କର ଶନିଙ୍କର ଯୋଗ, ଶନି ଆପଣଙ୍କର ଲାଭ ସ୍ଥାନରେ ବିରାଜମାନ କରିଛନ୍ତି। ତେଣୁ ନିହାତି ପକ୍ଷରେ କ'ଣ ହେବ, ଟିକେ ବିଳମ୍ବ ତ ହେବ, ଶନି ଟିକେ ଡିଲେ କରେଇବେ, ସ୍ଲୋ ମୁଭିଂ ପ୍ଲାନେଟ୍, ଟିକେ ଡିଲେ ହେବ, ବ୍ୟସ୍ତ ହେବେ ନାହିଁ। କିନ୍ତୁ ଡିଲେ ହେଲେ ବି ଆପଣଙ୍କୁ ଡେରିରେ ହେଲେ ବି ଆପଣଙ୍କର କର୍ମ ଅନୁସାରେ ଫଳ ଏବଂ ଲାଭ ପ୍ରାପ୍ତିର ଯୋଗ ରହିଛି ଯେଉଁମାନଙ୍କର। ତାପରେ ଆମେ ଜାଣିବା ଆପଣଙ୍କର ଜବ୍ କ୍ୟାରିୟର ପ୍ରଫେସନ୍। ଦର୍ଶକ ବନ୍ଧୁ, ଜବ୍ କ୍ୟାରିୟର ପ୍ରଫେସନ୍ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ବିନମ୍ର ଅନୁରୋଧ ରହିବ ଯେ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ। ଏବଂ ଏଥିସହିତ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଆଷ୍ଟ୍ରୋ ପ୍ରକାଶ ଦାସ, ଯେଉଁଥିରେ ବାସ୍ତୁ ଭିଡ଼ିଓ ଗୁଡ଼ିକ ପଡ଼ିଛି, ସେଗୁଡ଼ିକୁ ସେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ଆପଣ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଆପଣଙ୍କର ଯଦି କୁଣ୍ଡଳୀ ବିଶ୍ଳେଷଣ କରିବା ପାଇଁ ଆପଣ ଚାହୁଁଛନ୍ତି ସ୍ପେଶାଲି, ତାହେଲେ ଆପଣ ହ୍ୱାଟ୍ସଆପ୍ରେ ଦିଆଯାଇଥିବା ନମ୍ବର, ତଳେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଏବଂ ଆପଣଙ୍କର ଯଦି ବାସ୍ତୁଜନିତ କୌଣସି ସମସ୍ୟା ଅଛି, ବିନା ତୋଡ଼ଫୋଡ଼ରେ, ବିନା ଭଙ୍ଗାରୁଜାରେ ଆପଣଙ୍କର ଘରର ବାସ୍ତୁ ସୁଧାରିବା ପାଇଁ ଚାହୁଁଛନ୍ତି, ଆପଣ ନୂଆ ନକ୍ସା ନେଇ ନୂଆ ପ୍ଲଟ୍ର ବାସ୍ତୁ ନେଇ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁ ସୁବିଧା ଅଛି, ଆପଣ କଣ୍ଟାକ୍ଟ କରନ୍ତୁ। ତେଣୁ ଦେଖିବା ଆମେ ରାହୁ ରହିଲେ ଆପଣଙ୍କର ଜବ୍ କ୍ୟାରିୟର ପ୍ରଫେସନ୍ ଘରେ। ଜବ୍ କ୍ୟାରିୟର ପ୍ରଫେସନ୍ ଯଦି ରାହୁ ରହିଲେ ଆପଣଙ୍କୁ ସେ ଟିକେ ସମୟ ସମୟରେ ତ ଆପଣ ଆକ୍ଟିଭେଟ୍ ରହିବେ, ଆପଣଙ୍କୁ ବହୁତ ସାରା ଚିନ୍ତା ଆସିବ, ଏ ଜବ୍ଟା ଛାଡ଼ିଦେଇକି ଆଉ ଗୋଟେ ଜବ୍ ନେବା କି, ଏ ଜବ୍ଟା ଟିକେ ଭଲ ହେଉନି, ସେଠି ଟିକେ ପ୍ୟାକେଜ୍ ଭଲ ଅଛି, ଏଇ ପ୍ରକାର ଜିନିଷଟା କରିବା ପାଇଁ ଆପଣଙ୍କୁ ଆନ୍ତରିକ ଇଚ୍ଛା ହେବ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ କଥା କହିବି, ଆମେ ଯଦି ପୃଥିବୀ ଯାକ 5 ଫୁଟ ଲେଖା ସବୁଠି ଖୋଳିବା, ଆମକୁ ପାଣି ପଡ଼ିବ ନାହିଁ। ତେଣୁ ଆମେ ଗୋଟେ ଜାଗାରେ ସ୍ଥିର ହୋଇ ଗୋଟେ ଜାଗାରେ 100, 200, 300 ଫୁଟ ତଳକୁ ଗଲେ ପାଣି ନିଶ୍ଚିତ ପଡ଼ିବ। ଅର୍ଥାତ୍ ଆମେ ସକ୍ସେସଫୁଲ୍ ହେବା ପାଇଁ କ'ଣ ହେବ, ରାହୁ ତ ମଲ୍ଟି ଡାଇମେନ୍ସନାଲ୍ ଟ୍ୟାଲେଣ୍ଟ ଆପଣଙ୍କୁ ଦେଉଛି, କିନ୍ତୁ ବିଚାରଧାରାରେ କ'ଣ ହେଉଛି ନା ଏଇଟା ଛାଡ଼ିକି ସେଇଟା, ସେଇଟା ଛାଡ଼ିକି ଏଇଟା, ଅସ୍ତବ୍ୟସ୍ତ ହେଉଛନ୍ତି। ସେ କଥା କରନ୍ତୁ ନାହିଁ। ବର୍ତ୍ତମାନ ସ୍ଥିତିରେ ଗୋଟିଏ ଜାଗାରେ ଆପଣ ସ୍ଥିରତା ରହି ସେଠି ଆପଣ କର୍ମ କରନ୍ତୁ। ତାପରେ ଆମେ ପ୍ରଫିଟ୍ ଘରେ ଦେଖିବା, ଆପଣଙ୍କର ଶନି ରହିଲେ ପ୍ରଫିଟ୍ ଯଦି ଆପଣଙ୍କୁ କ'ଣ ହେବ ନା ଟିକେ ସ୍ଲୋ ଆସିବ, କିନ୍ତୁ ପ୍ରଫିଟ୍ ଆସିବ। ଯେଉଁ ବ୍ୟାପାରୀ ଭାଇମାନେ ଆପଣଙ୍କର ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ, ରାହୁ ଯୋଗୁଁ ସିଏ ବହୁତ ବିଜନେସ୍ କରିବା ପାଇଁ ତାଙ୍କର ଇଚ୍ଛା ହେବ। ଆଉ କିଛି ବିଜନେସ୍ ଚାଲିଛି, ସେଥିରେ ଆଉ କିଛି ଗୋଟେ ଯେଉଁଟା ଆଡ଼୍ କରିପାରିବା, ଏଇଟା କିନ୍ତୁ ଭଲ କଥା। ଏଇଟା ବ୍ୟାପାରୀ ଭାଇମାନଙ୍କ ପାଇଁ ରାହୁ ବହୁତ ବଢ଼ିଆ କଥା, କାହିଁକିନା ଆହୁରି ବିଜନେସ୍ ଆଉ ଯୋଡ଼ିବେ। ଆପଣ ଧରନ୍ତୁ ସିଜନାଲ୍ ବ୍ୟବସାୟ ମଧ୍ୟ ଯୋଡ଼ି ପାରିଲେ ଆପଣଙ୍କର ବ୍ୟବସାୟରେ ପ୍ରଫିଟ୍ ହେବ। ଏ ଜିନିଷ ମଙ୍ଗଳ ରହିଲେ ଆପଣଙ୍କର ଦ୍ୱାଦଶ ଭାବରେ, ମଙ୍ଗଳ ଦ୍ୱାଦଶ ଘରେ ଖର୍ଚ୍ଚ ବି ଅଧିକା କରେଇଥାନ୍ତି ଏବଂ ସ୍ୱାମୀ ସ୍ତ୍ରୀରେ ଟିକେ ରିଲେସନସିପ୍ରେ ସମସ୍ୟା କ୍ରିଏଟ୍ କରିଥାନ୍ତି। ଯେତେବେଳେ ବେଡ଼ରୁମ୍କୁ ଯିବେ ଆପଣ, ସେଠି ବେଡ଼ରୁମ୍ରେ ଆର୍ଗୁମେଣ୍ଟକୁ ଯାଆନ୍ତୁ ନାହିଁ। ଆର୍ଗୁମେଣ୍ଟକୁ ଗଲେ ଆପଣଙ୍କର କଳହ ସୃଷ୍ଟି ହେବ, ତେଣୁ ଆପଣ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ। ତେଣୁ ବେଡ଼ରୁମ୍ରେ କଳହ ସୃଷ୍ଟି ନକରି, ଆର୍ଗୁମେଣ୍ଟ ନକରି ଆପଣ ବେଡ଼ରୁମ୍ର ଯେଉଁ ଆପଣଙ୍କର ଇଏ ନିଦ ତାକୁ ନିଅନ୍ତୁ। ଏବଂ ଇଏ ରହିଲା ଆପଣଙ୍କର ଜୁନ ମାସର ମାସିକ ରାଶିଫଳ ବୃଷ ରାଶି ପାଇଁ ପ୍ରତିକାର କ'ଣ କରିବେ? ମଙ୍ଗଳଙ୍କ ପାଇଁ ଆପଣ ଟିକେ ଘରେ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଦେବେ ନାହିଁ ଏବଂ ରାହୁଙ୍କର ବୀଜ ମନ୍ତ୍ର ଓଁ ରାଙ୍ଗ ରାହବେ ନମଃ ଏ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଅତି ଆନନ୍ଦରେ ଏ ମାସଟି ଅତିବାହିତ ହେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।